ଜୀବନର ବାକି ଦିନ ଲୋକଙ୍କ ସେବାରେ ବିତାଇଦେବି। କରୋନା ଯୋଦ୍ଧା ଭାବେ କେନ୍ଦ୍ରାପଡ଼ା ବ୍ଲକ ଧୁମାନ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ନରହରି ପାଣି ଏବେ ଚର୍ଚ୍ଚାରେ। ସେ ଚର୍ଚ୍ଚାରେ ଏଥିପାଇଁ ଯେ ବିଜୁବାବୁଙ୍କ ଅମଳରେ ସରପଞ୍ଚ ଥିଲେ, ଆଉ ଏବେ ବି ଅଛନ୍ତି। ଅବିଭକ୍ତ ଇନ୍ଦୁପୁରରେ ସରପଞ୍ଚ ଥିଲେ। ନୂତନ ଭାବେ ଧୁମାନ୍ତ ପଞ୍ଚାୟତ ହେବା ପରେ ସେ ପ୍ରଥମ ସରପଞ୍ଚ। କେବଳ ଧୁମାନ୍ତ ଗ୍ରାମ ପଞ୍ଚାୟତରୁ ଚାରିଥର ମଧ୍ୟ ଜିତିଛନ୍ତି। ତେବେ ଏବେ ପ୍ରବାସୀମାନଙ୍କ ସେବା କରି ଅଧିକ ଚର୍ଚ୍ଚାର ପରିଧିକୁ ଆସିଛନ୍ତି, ଯାହା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପ୍ରବାସୀମାନଙ୍କ ପାଇଁ ରୋଷେଇ କରିବା, ସେମାନଙ୍କ ସହ ମିଶି ସଙ୍ଗରୋଧ କେନ୍ଦ୍ର ସଫା କରିବା, ରାତି ରାତି ଉଜାଗର ରହି ସଙ୍ଗରୋଧ କେନ୍ଦ୍ର ଜଗିବା ଇତ୍ୟାଦି କାର୍ଯ୍ୟ। ନିଜେ ସଙ୍ଗରୋଧ କେନ୍ଦ୍ରକୁ ବିଶୋଧନ କରିଥିଲେ। ଏଥିସହ ମଧ୍ୟ ନିଜେ ଉପସ୍ଥିତ ରହି ସମଗ୍ର ପଞ୍ଚାୟତକୁ ବିଶୋଧନ କରିଛନ୍ତି। ସେହିପରି ଯେତେବେଳେ କରୋନା ମହାମାରୀ କରାଳରେ ସମସ୍ତେ ଭୟଭୀତ, ତେବେ ସେତେବେଳେ ସେ ପାଣି ଗାଁ ଗାଁ ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ ସୃଷ୍ଟି କରିଥିଲେ। ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। ଘରେ ଘରେ ରହି କିପରି ସୁରକ୍ଷିତ ରହିବେ ସେ ସମ୍ପର୍କରେ ମଧ୍ୟ ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ତାଙ୍କର ଏହି କାର୍ଯ୍ୟ ଦେଖି ଜିଲ୍ଲାପାଳ ସମର୍ଥ ବର୍ମା ତାକୁ ପ୍ରଶଂସା କରିଛନ୍ତି। ତେବେ ସେହିପରି ଜିଲ୍ଲାପାଳ ଏହି ପଞ୍ଚାୟତକୁ ପରିଦର୍ଶନରେ ଆସିବା ବେଳେ ସରପଞ୍ଚଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସରପଞ୍ଚ ମଧ୍ୟ ଜିଲ୍ଲାପାଳଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ତେବେ ନିଜେ ପଞ୍ଚାୟତର କାର୍ଯ୍ୟାଳୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ମଧ୍ୟ କରିଛନ୍ତି। ଏହାକୁ ଖୁବ୍ ଶୀଘ୍ର ଉନ୍ମୋଚନ କରାଯିବ ବୋଲି ସେ କହିଛନ୍ତି। ତେବେ 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପଞ୍ଚାୟତରାଜ ଦିବସରେ ଓଡ଼ିଶାର ଶ୍ରେଷ୍ଠ ସରପଞ୍ଚ ଭାବେ ପୁରସ୍କୃତ ମଧ୍ୟ ସେ ହୋଇଥିଲେ। 1958 ବିଜୁବାବୁଙ୍କ ସହ କଳିଙ୍ଗ ରଥରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ବୁଲି ବୁଲି ସେ କହିଛନ୍ତି ଶ୍ରୀ ପାଣି। ଏହି ଅବସରରେ ଶ୍ରୀ ପାଣି ଦୁର୍ନୀତି ଲାଇଭକୁ କହିଥିଲେ ଯେ ଜନସେବା କରିବାରେ ମୋର 35 ବର୍ଷ ହୋଇଗଲାଣି, ବାକି ଜୀବନ ମଧ୍ୟ ଜନତାଙ୍କ ସେବାରେ ଲଗାଇଦେବି। ତେବେ ସେ କହିଛନ୍ତି, ମୋ ଜୀବନର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଜନତାଙ୍କ ସେବା କରୁଥିବି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମହେଶ ପାଣିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୋ ନାଁ ଅଭିରାମ ମଳିକ ସାର୍।
କ'ଣ କହିବେ, ଆପଣଙ୍କର ଏ ଯୋଉ ସରପଞ୍ଚଙ୍କର ନେଇ କାର୍ଯ୍ୟକୁ ଭୂମିକା ନେଇ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଜାଣିବାରେ ମୋତେ 57 ମାନେ 60 62 61 ବର୍ଷ ହେଲାଣି। ମୁଁ ପାଞ୍ଚ ଚାରିଥର ସେ ଜିତିଛନ୍ତି। ତାଙ୍କୁ ଭଲ ସରପଞ୍ଚ ବୋଲି ଆମେ ଭୋଟ ସବୁବେଳେ ଦେବୁ, ସ୍ୱଇଚ୍ଛାରେ ଭୋଟ ଦେବୁ। ସେ କିଛି ପଇସା ପତ୍ର କେହି ଆଠ ନିଅନ୍ତିନି କି ଦିଅନ୍ତିନି, କିନ୍ତୁ ସେ ପ୍ରଚାର କଲେ ବି ତାଙ୍କ ଭୋଟ ତାଙ୍କ ପାଇଁ ଥୁଆ। ଗରିବ ଲୋକଙ୍କ ସବୁ କଥା ମାନନ୍ତି, ସମସ୍ତ ଦୁଃଖ ସୁଖ ଭାଗି ହୁଅନ୍ତି।
ବହୁତ କିଛି କାର୍ଯ୍ୟ ହେଇଛି।
ବହୁତ କାମ ହେଇଛି।
ତ ବିଜୁବାବୁଙ୍କର ପାଖ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଦର୍ଶରେ ସେ ବଞ୍ଚେଇ ରଖିଛନ୍ତି।
ସେ ବିଜୁବାବୁଙ୍କ କଥା ଅମାନ୍ୟ କରୁନାହାନ୍ତି। ଗାଁ ଗାଁରେ ବି ତାଙ୍କ କଥା ପ୍ରଚାର କରିଛନ୍ତି, ନବୀନ ବାବୁଙ୍କ କଥା ବି କହୁଛନ୍ତି ସବୁ। ଆମେ ବି ସବୁ, ମୁଁ ବି କଂଗ୍ରେସ ଦଳରେ ଥିଲି, ସେ ବି ଆମକୁ ଉତ୍ସାହିତ କରି ବିଜୁବାବୁଙ୍କୁ ଭୋଟ ଆମେ ବି ଦେଇଛୁ। ଭଲ ସରପଞ୍ଚ।
ନରହରି ପାଣି, ସରପଞ୍ଚ, ଧୁମାତ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବିଜୁବାବୁଙ୍କ ଅମଳରୁ ଆପଣ ଆଜି ପର୍ଯ୍ୟନ୍ତ ତାଙ୍କର ସାଥୀ ହେଇ ଚାଲିଅଛନ୍ତି, କେନ୍ଦ୍ରାପଡ଼ା ଯେଉଁ ପଞ୍ଚାୟତ ଆପଣ ଦାୟିତ୍ୱରେ ଅଛନ୍ତି, କ'ଣ କହିବେ ସେ ବାବଦକୁ, କେମିତି ଏ ସଫଳ ରହସ୍ୟ କ'ଣ?
ମୁଁ 1984 ମସିହାରୁ ଚାରିଥର ସରପଞ୍ଚ ହେଲିଣି। ଇଏ ସରପଞ୍ଚ ହେବା ପଛରେ ମୋର କିଛି ଯଦିଓ ଭୂମିକା ନାହିଁ, ଏଠି କେବଳ ମୋ ପଞ୍ଚାୟତବାସୀ ଲୋକମାନଙ୍କର ଶ୍ରେୟ। ସେମାନେ ସେମାନଙ୍କ ହୃଦୟ ମୁଁ ଜିତିଛି, ସେମାନେ ମୋ ହୃଦୟ ବି ଜିତିଛନ୍ତି। ସେମାନେ ଯାହା କିଛି ମୋର ଯେତେ ପ୍ରକାର ଜିତିବାର ରହସ୍ୟ କେବଳ ହେଉଛି ମୋ ପଞ୍ଚାୟତବାସୀ ଲୋକମାନଙ୍କର, ଜନସାଧାରଣଙ୍କର ବିଶ୍ୱାସ ଭାଜନ ମୁଁ ହୋଇଛି, ବିଶ୍ୱାସକୁ ଜିତିଛି, ତେଣୁକରି ମୋତେ ସେ ସବୁବେଳେ ଜିତେଇ ଆସୁଛନ୍ତି।
ଏ ଯେଉଁ ନୂଆ ନୂଆ ବାଧା ସୃଷ୍ଟି ହେଉଛି, ଆଗାମୀ କାଳ ଯୁବକମାନେ ପ୍ରତିଦ୍ୱନ୍ଦିତ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ତାହାକୁ ସାମ୍ନା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ ମଧ୍ୟ ଚାଲିଛି, କେମିତି ଆପଣ ଆକୁ ସାମ୍ନା କରୁଛନ୍ତି? କ'ଣ ଆପଣ ନିଶ୍ଚିତ ଭାଇ ମନରୁ କହିପାରିବେ ନା ଆପଣ ତାକୁ ଆକ୍ସେପ୍ଟ କରି ତାର ପ୍ରତିକ୍ରିୟା ଦେଉଛନ୍ତି?
ଗୋଟେ କଥା ହେଉଛି, ଯିଏ ହୀରା ସେ ହୀରା, ଯିଏ ସୁନା ସେ ସୁନା, ଯିଏ ଅଙ୍ଗାର ସେ ଅଙ୍ଗାର। ଯେଉଁମାନେ ମୋ ବିପକ୍ଷରେ କୁଚକ୍ରାନ୍ତ କରୁଛନ୍ତି, ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିବ, ଯେଉଁଟାକି ତାଙ୍କର ଚରିତାର୍ଥ ହେଇପାରୁନି। ତେଣୁକରି ସେମାନେ କିଛି ତ ଆଉ ପାଉନାହାନ୍ତି, ତେଣୁକରି ଏଇଭଳି ଯେମିତି ଔଷଧ ନ ଖାଇକି ତାଟିଆ କାମୁଡ଼ନ୍ତି, ସେଇଭଳିଆ ଅବସ୍ଥା ସୃଷ୍ଟି କରୁଛନ୍ତି ଆଉ।
ମୋ ନାଁ ହେଉଛି ରଞ୍ଜିତ ରଞ୍ଜନ ରାଉତ, ଧୁମାତ।
କ'ଣ କହିବେ, ଆପଣଙ୍କର ସରପଞ୍ଚଙ୍କ କାର୍ଯ୍ୟକୁ ନେଇ ଆପଣ କେମିତି ଦେଖୁଛନ୍ତି? ବହୁତ କଥା ଚର୍ଚ୍ଚିତ ଅଛି, କ'ଣ କହିବେ, ରହସ୍ୟ କ'ଣ?
ମୁଁ ତ ଜାଣିଛି, ମୋ ଛୋଟବେଳରୁ ମଧ୍ୟ ମୁଁ ଦେଖି ଆସୁଛି, ଆମ ଏ ସରପଞ୍ଚ ପଞ୍ଚାୟତର ବହୁତ ଆଦରର ଲୋକ, ସମସ୍ତେ ତାଙ୍କୁ ଗ୍ରହଣ କରନ୍ତି, ବହୁତ ଭଲ ପାଆନ୍ତି ମଧ୍ୟ।
ଲୋକମାନଙ୍କର ବିପଦ ଆପଦରେ ସବୁବେଳେ ସମିତିଙ୍କ ପାଖରେ ଯାଇ ଛିଡ଼ା ହେଇଛନ୍ତି।
ବିପଦ ଆପଦରେ ଠିଆ ହେଉଛନ୍ତି, ତାଙ୍କ ପଛରେ ଷଡ଼ଯନ୍ତ୍ର ଚାଲିଛି କହୁଛନ୍ତି ବାରମ୍ବାର, କିଛି ରହସ୍ୟ ଉନ୍ମୋଚନ ହେଉଛି, କିଛି ସାମାଜିକ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା ଚାଲୁଛି ଯେ ସରପଞ୍ଚ ଖରାପ ବୋଲି, ଆପଣ କ'ଣ କହିବେ?
ନାଇଁ, ଯଦି ଖରାପ ହେଇଥାନ୍ତେ ଚାରିଥର ଫେର ଜିତିଲେ କେମିତି? ଆଦର୍ଶ ପଞ୍ଚାୟତ ବୋଲି କେମିତି ଆମର ଓଡ଼ିଶାରେ ଏକ ନମ୍ବର ମାନ୍ୟତା ପାଇଲେ? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ମାନେ ଇଏ ପୁରସ୍କୃତ ହେଇଛନ୍ତି। ତାପରେ ଆମ ପଞ୍ଚାୟତ ଯେତେ କାର୍ଯ୍ୟକ୍ରମ ହେଉଛି ସବୁ ଭଲ କାମ ହେଉଛି ଏବଂ ସବୁ ବ୍ଲକରେ ଏକ ନମ୍ବର ପଞ୍ଚାୟତ ରୂପରେ ଗ୍ରହଣ କରାଯାଇଛି ଏବଂ ଆମ ଏ କେନ୍ଦ୍ରାପଡ଼ା ବ୍ଲକର ଯେତେ ସରପଞ୍ଚ ଅଛନ୍ତି ସମିତିର ସେ ସଭାପତି ମଧ୍ୟ ଅଛନ୍ତି।